ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ତ ଫ୍ରେଣ୍ଡ ମାନେ, ଆପଣମାନକେ ତ ଦେଖେଇଥିଲି ଆଗ ଭିଡ଼ିଓରେ ମୋର୍ ଅଁଳା ନବମୀର। ତ ଇଟା ତାର୍ ଯେନ୍ଠାନୁ ଛାଡ଼ିଥିଲି ସେଠାନର୍ ଭିଡ଼ିଓ ଏ। ତ ଦେଖୁନ୍ ଫ୍ରେଣ୍ଡ, ଇଟା ସମସ୍ତେ ଖାଇ ବସିଛନ୍ ଆଉ ମୁଇଁ ବି ଖାଉଛେଁ। ତ ଇଟା ଟାଇମ୍ ହେଇଯାଇଥିଲା କି ଏତ୍କି ବେଲେ 1:30, 1 ବାଜି କରି 30-40 ମିନିଟ୍ ହେଇଯାଇଥିଲା। ତ ଦେଖୁନ୍, ଇଟା ଭାତ, ଡାଲି, ତରକାରୀ, ପାଏସ୍ ଆଉ ଏତେ ଖାଲି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ମୋର୍ ଭାଞ୍ଜି ଆଉ ମୋର୍ ମା ବସିଛନ୍, ମୋର୍ ବଡ଼ ମା ଏଟା। ତ ଦେଖୁନ୍, ଆଉ ତାରପରେ ଏଇଟା ଖାଇ ଖୁଆ ସାରଲୁ ଆମେ, ଆଉ ଏଇଟା ଟିକେ ଭିଡ଼ିଓ କରସି ବୋଇଲି। ତାରପରେ ଏନିକେ କାଣା ଏଇଟା ପିଲାମାନେ ଖାଉଥିଲେ ତାଲି ଆଉ ସମସ୍ତେ ଖାଉଥିଲେ ତାଲି। ତ ଏଇଟା ଦେଖୁନ୍, ତ ଏଇଟା ଖାଇ ଖୁଆ ସାରଲୁ। ଇ ଟାଇମ୍ରେ ଦେଖୁନ୍, ଏଇଟା ଖାଇ ବସିଛନ୍ ସମସ୍ତେ ଆଉ ବହୁତ ଭଲ୍ ଲାଗୁଥିଲା। ତ ଫ୍ରେଣ୍ଡ ମାନେ, ଆପଣମାନେ କିଛି ମାଇଣ୍ଡ ନି କରବେ। ଆଉ ଆଜି ମୁଇଁ କିଛି ଭିଡ଼ିଓ ବନେଇ ନି ପାରି। ଅଁଳା ନବମୀର ଯେନ୍ ଅଧା ଭିଡ଼ିଓ ଛାଡ଼ିଥିଲି, ତାହାକେ ଏଖା ଆଜି ଆଡ଼୍ କରମି। ତ ଦେଖୁନ୍ ଏଇଟା, ସରି, ମୁଇଁ ଆଗ କହିଦେଲି କି ଖାଇ ଖୁଆ ସାରିଲୁ ନା ବୋଲି। ଦେଖୁନ୍, ନି ଖାଇ ସାରବାର୍ ତାଲି, କେନ୍ଥିଲେ ବେଲେ ଛୋଟ ନିନିକେ ଖୁଉଛେଁ, ମୁଇଁ ଖୁଉଛେଁ। ତ ଏଇଟା ଦେଖୁନ୍, ଖାଉଛୁଁ ସମସ୍ତେ ଭାତ। ଆଉ ନା ଏଇଟା ଇ ବର୍ଷ ଲାଷ୍ଟ ଯେ ଟିକେ ଦୁଃଖ ବି ଲାଗୁଥିଲା, କାରଣ କାଣା କି ଉଦ୍ୟାପନ କରବେ ନ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମୋର୍ ଭଞ୍ଜା ବହକେ ପଚରଉଥିଲି କେତେ ଟେଷ୍ଟ ଅଛେ ବୋଲି। ତ ସେମାନେ ଟିକେ କଲେ କଲ୍ କହିଲେ ଭଲ୍ ଟେଷ୍ଟ ଅଛେ ବୋଲି। ତ ଟିକେ ଜୋର ସେ କହେ ତ ବେଲେ ସିନେ ଗୋ ବୋଇଲି, ଯେଟା ହସି ଦଉଛନ୍। ଦେଖୁନ୍, ଇ ବର୍ଷ ମ୍ୟାରେଜ୍ ହେଲା ମାର୍ଚ୍ଚ ମାସେ। ତ ଫ୍ରେଣ୍ଡ, ଆଗ ବି ମୁଇଁ କହିଛେଁ, ଇ ଟାଇମ୍ରେ ମୁଇଁ ଭିଡ଼ିଓ ନି ବନେଇଥାଇ, ଏପ୍ରିଲ ନୁ ଷ୍ଟାର୍ଟ କଲି ଭିଡ଼ିଓ। ତ ତାକର ବିହାର ଭିଡ଼ିଓ ମୁଇଁ ଦେଇ ନି ପାରିଲି। ଏଥର ଯଦି ଆମର୍ ପଡ଼ାରେ ବିହା ହେବା ବେଲେ ସିଓର ଆପଣମାନଙ୍କର ସାଙ୍ଗେ ବିହାର ଭିଡ଼ିଓ ସେୟାର କରବି। ତ ଦେଖୁନ୍ ଫ୍ରେଣ୍ଡ, ଆମେ ଖାଇ ସାରିଲା ପରେ ତାରପରେ ଯେନ୍ ମାନେ ପାଣି ଗାଧୁଛନ୍ କାର୍ତ୍ତିକ, ସେମାନେ ଭୋଗ ଖାଉଛନ୍, ଅରୁଆ ଭାତ, ଡାଲମା ଆଉ ତରକାରୀ, ଇଟା ମାନେ କାଣା କାଣା ବିନା ପିଆଜ ଲେସୁନ ବାଲା। ତ ଦେଖୁନ୍, ଇଟା ସମସ୍ତେ ମୋର୍ ଭାଉଜ ମାନେ ଆଉ କାକି ଦୁଇଟା ଅଛନ୍ ଆଉ ନାନୀ ଗୁଟେଟା ସାଇଡ଼୍ରଟା। ତ ଆଉ ମୋର୍ ନାନୀର ଝିଅ ବଡ଼ଟା, ନହେଲେ ସମସ୍ତେ ବୋହୂ ମାନେ। ତ ଦେଖୁନ୍, ଇଟା ନିନି ଇଟା ଦେଖୁନ୍ ଲଲିପପ୍ ଖାଉଛେ ଆଉ ଟିକେ ତାହାକେ ମୁଇଁ ଭିଡ଼ିଓ ବନେଇ ଦଉଥିଲି। ଆଉ ଦେଖୁନ୍ କେନ୍ତା ଦେଖୁଛନ୍, ନାଚୁଛନ୍, ବହୁତ ଖୁସ୍ ଅଛନ୍। ତ
ଚପଲ ଖୋଲେ ଡରି ମରସି।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ପୂଜା ସରିଗଲାକେ ସମସ୍ତେ ଘର ଆସୁଛୁଁ। ଆର୍ ଆଗାଡ଼େ ଯେନ୍ ମାନେ ପୂଜା କରି କରି ଆସୁଛନ୍ ଉପବାସ ରହିକରି, ସେମାନେ ଆଗାଡ଼େ ଅଛନ୍। ତ ଇଟା ପଛ୍ ଆଡ଼େ ଟିକେ ମୁଇଁ ଭିଡ଼ିଓ ବନାସି ବୋଇଲି। ତ ଦେଖୁନ୍, ଏଇ ଟାଇମ୍ରେ ଗାଡ଼ି ଗୁଟେ ଆସୁଥିଲା ଆର୍ ଗାଡ଼ିରେ ଯିଏ ଆସୁଥିଲେ ସେଟା ହେଲା ଆମର୍ ସମ୍ପର୍କୀୟ ଏ, ମୋର୍ ନାନା ଆର୍ ତାର୍ ନାତି।
ଆଉ ତାର୍ ନାତି ବୋହୂ। ତ ଏଇଟା ଟିକେ ସାଇଡ୍ ଦେଇଦେଲୁ ହରନ୍ ମାରଲାକେ। ତ ଫ୍ରେଣ୍ଡ ମାନେ ଦେଖୁନ୍ ଆଉ କେନ୍ତା ବହୁତ ଭଲ ଲାଗ୍ସି। କି ଜାନେ ଆପଣମାନଙ୍କର ଗାଁ ଆଡ଼େ କେନ୍ତା ପୂଜା ହେସି ଅଁଳା ନବମୀ ଯେ, ସିଓର ମୋତେ କମେଣ୍ଟ ମାଧ୍ୟମରେ ବତାବେ ଯଦି ଭୁଲ ଭଡ଼କା ହେଇଛେ ବୋଲେ। ଆଉ ଦେଖୁନ୍, ଏଇଟା ରାସ୍ତାରେ ଯେନ୍ଟାକି ବନ୍ଦାପନା କରି କରି ଆସୁଛୁଁ। ଆଉ ଏଇଟା ଦେଖୁନ୍, ଫାଷ୍ଟ ଘର ପଡ଼ଲା ଆମର୍ ଗାଁର। ତ ଏଇଟା ବନ୍ଦାପନା କରୁଛନ୍। ତ ଏଇଟା ଦେଖୁନ୍, ଏଇଟା ଇ କାଣା ଗା ପୂଜାରୀ ଧରିଛନ୍ ମହାପ୍ରଭୁକେ, ଯେନ୍ଟାକି ଅଁଳା ନବମୀର। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ପହଞ୍ଚି ଗଲୁ ଆମର୍ ଗାଁର ବସ୍ ଷ୍ଟାଣ୍ଡ। ଆଉ ବରଗଛ ନା ତାର ହାଲତ ନାଇଁନ, ଏନ୍ତା ହେଇଯାଇଛେ। ବରଗଛକେ ଦେଖିପାରୁଥିବେ, ଭାଙ୍ଗି ଯାଇଛେ। ତ ଏଇଟା ଉପର ସାଇଡ୍ରେ ଯେନ୍ଟାକି ଆମର୍ ଘର, ମୁଇଁ ରହିସି ଯେନ୍ ଆଡ଼କେ, ସେ ଆଡ଼କେ ଏଇଟା ଆସୁଛନ୍। ତ ଏଇଟା ଦେଖୁନ୍, ମୁଇଁ ଟିକେ ଭିଡ଼ିଓ କଲି।
ଏ ବହୁ, ଟିକେ ମୋର ଭିଡିଓ ନେ ଆସିବ ହେ।
ଏଇଟା ମୋର୍ ବୋହୂ ବୋଲସି ଗୋଟେ କେ, ତ ଟିକେ ଭିଡ଼ିଓ କରସି ବୋହୂ, ତମେ ଟିକେ ମୋର୍ ଭିଡ଼ିଓରେ ଆସିବ ବୋଲି ସେମାନକେ କହିଲି। ତ କାଁ ଯେ କରୁଛ ହୋ, ମୁଇଁ ତ ଏମିତି କୁରିରା ପିନ୍ଧି ହେବାର ବୋଲୁଥିଲେ। ତ କୁରିରା ପିନ୍ଧି ହେଲେ ବି ଚଲବା ବୋଇଲି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଗାଡ଼ି ଫେର୍ ଆସୁଛେ। ଏତେ ଆଜି ଗାଡ଼ି ଗାଡ଼ି, ବାପରେ ବାପ, ସାଇଡ୍ ଦି ଦି କଥା ଏ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆମର୍ ଗାଁର ଗଅଁତିଆ ଘର, ଯେନ୍ଟାକି ମୁଇଁ ରହେସି ତାନୁ ଆମର୍ ଘରନୁ 100 ମିଟର ହେବା ଗଅଁତିଆ ଘର। ତ ଏଇଟା ହେଲା ଆମର୍ ଗାଁର ଗଅଁତିଆ ଘର। ଦେଖୁନ୍, ଆଗ ବସ୍ତି ଭିତରେ ରହୁଥିଲେ, ସେ ଆଡ଼କେ ତ ଯିମୁ ନିଶ୍ଚୟ, କିନ୍ତୁ ଭିଡ଼ିଓର ଲାଷ୍ଟ ଆଡ଼କେ ଯିମୁ। ତ ପହିଲା ଏଇଟା ଦେଖୁନ୍, ତାଙ୍କର ଘରକେ ସମନୁ। ଏଇ କୁକୁର ନା ବହୁତଟେ ଭୁକୁଥିଲା ଏତେ ଲୋକକେ ଦେଖିକରି, ଆଉ ଛୋଟ ବେଲନୁ ସେ କୁକୁର ଅଛେ। ଆଉ ଦେଖୁନ୍, ଏଟା କାକି ବୋଲସି, ଯେନ୍ଟାକି ଗହଟିଆନ କାକି, ଏଟା ବନ୍ଦାପନା କରୁଛନ୍। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ବନ୍ଦାପନା ସରିଲା କେ ଏଟା ଆସଲୁ, ଯେନ୍ଟାକି ଇନର୍ ଦୀପାର ମା, ଦୀପାନିନିର ମା, ସେ ନାନୀ ନିକେ ସେ ପାଣି ଗାଧସି। ତ ତାହାକେ ଫେର୍ ତାକର ଘର ପାଖକେ ବନ୍ଦାପନା କରବାର୍ ଲାଗି ଏଇଟା ଫାଇନାଲି ପହଞ୍ଚି ଗଲୁ ଦୀପା ଘର, ଦୀପା ନିନି ଘର। ଦେଖୁନ୍ ଫ୍ରେଣ୍ଡ ମାନେ, ଏଟା ଆଉ
ଏ ରେ ନାନୀ ଗୋଟେ। ୱାହ, କେତେ ସୁନ୍ଦର ଦିଶୁଛି। ଏ ବିନୀତ, ଇ ବାଟ କେ ଦେଖ ରେ, ଇ ବାଟ କେ ଦେଖ।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଫାଇନାଲି ପହଞ୍ଚି ଏଲୁ ଯେନ୍ ତୁଳସୀ ଚଉରାରେ ପୂଜା ହେସି। ତ ସେ ଭିଡ଼ିଓ ବି ଆପଣମାନକେ ଦିନେ ସେୟାର କରବି।
ତ ମତେ ଟାଇମ୍ ନାଇଁ ମିଲବା। ଆଉ ଏଇଟା ତ ନିନିର୍ ବାପା ଥିଲେ, ତାକର ଅନେକ ପ୍ରକାର କାମ ଚାଲିଥିସି, ତାକର କଥା ବୋଇଲେ ଲାଗିଛେ। ତ ଏଇଟା ଫ୍ରେଣ୍ଡ ଦେଖୁନ୍, ଗୋସେଇକେ ଟିକେ ଭିଡ଼ିଓ ବନଉଥିଲି। ଆଉ ଏଇଟା ମୋର୍ ବୋହୂ। ଆଉ ଦେଖୁନ୍, ଏଇଟା ଆମର ଘରର ମୋର୍ ବଡ଼ ବୋହୂ, ମୋର୍ ବବା ଘରି, ଆଉ ମୋର୍ ବୋହୂ ସେଟା ଗୋଡ଼ ଧୋଉଛନ୍। ତ ଏଇଟା ମୋର୍ ବଡ଼ ବୋହୂ ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିଛନ୍ଟା। ଆଉ ଦେଖୁନ୍, ଦୁଇ ଦେରେନ୍ ଜେଠେନ୍ ତାର୍ ମାନେ ବନ୍ଦାପନା କରୁଛନ୍। ଆଉ ମୋର୍ ବଡ଼ ବୋହୂ ସବକନୁ ଫାଷ୍ଟ ପାଣି ଗାଧଲେ, ତ ସେ ତାକର ଘରନୁ ପୂଜା ହେସି। ତ ଏଟା ତାକର ଠାନୁ ମହାପ୍ରଭୁକେ ବହରା ହେସି। ତ ଇହାଦେ ଟାଇମ୍ ହଉଛି କି ଇନେ ମହାପ୍ରଭୁକେ ସେମାନକେ ସମର୍ପିତ କରିବେ ରଖବାର୍ ଲାଗି। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ତୁଳସୀ ଚଉରାରେ ଯେନ୍ଟା କି ଏଇଟା ବେଢ଼ା ବୁଲୁଛନ୍ ସମସ୍ତେ। ଆଉ ତାରପରେ ମୋର ବଡ଼ ବୋହୂକେ ଦେବେ ମହାପ୍ରଭୁ, ତ ସେମାନେ ନେବେ ତାକର ଆଉ ମହାପ୍ରଭୁ କ୍ୱାର୍ଟର ଥି ରଖବେ ଆଉ ପୂଜା ଅର୍ଚ୍ଚନା କରବେ। ଦେଖୁନ୍, ଦେଇଦେଲେ ନ ଫାଇନାଲି ମହାପ୍ରଭୁକେ। ତ ଏଇଟା ମୋର୍ ବୋହୂ ନେଲେ। ଆଉ ଏଇଟା ବହୁତ ଟାଇମ୍ ହେଇଯାଉଥିଲା ନ, ତ ମୁଇଁ ହର ବରେଇ କରି ପଲେଇ ଆସିଲି, କେଁ ଥିଲା ବେଲେ ମୋର୍ କୁକୁଡ଼ା। ତ ଫ୍ରେଣ୍ଡ, ଭିଡ଼ିଓ କେ ଇନ ଏଣ୍ଡ କରସି ନ, ଦେଖା ମାର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେ ତକ ରହିଲି ଫ୍ରେଣ୍ଡସ୍।